ମାଇଲେଜ୍ ସିଏନଜି ଆପଣଙ୍କୁ 35 ରହିବ।
ଏପଟେ ଭାଇ ଭର୍ନାଟା କେବେକାର?
24ର।
24ର, ବର୍ଷେ ହେଇଗଲାଣି?
ହଁ, 24ର ଗାଡ଼ି ଅଛି। 29,000 kilometre driven ରହିବ। SX variant ରହିବ।
25,000 ମାତ୍ର ଚାଲିଛି।
3 ଲକ୍ଷ 70 ପୁରା ଫିକ୍ସ ପ୍ରାଇସ୍ ରହିବ।
କ୍ୟାସ୍ ନେବେ।
କଣ୍ଡିସନ୍ ଆପଣଙ୍କୁ ଗୋଟେ ସଟ୍ରେ ଆପଣଙ୍କ ପସନ୍ଦ ହେଇଯିବ। 42,000ରେ ଆପଣଙ୍କୁ ଅଲ୍ଟୋ LXI power steering ଗାଡ଼ି ରେଞ୍ଜ ଫଟୋ ଦେଇଦେବ। ସେଭ୍ରୋଲେଟ୍ ବିଟ୍ ଫାଇନାଲ୍ ପ୍ରାଇସ୍ 80,000 ଟଙ୍କା।
ଛୋଟ ଗାଡ଼ି ଭିତରେ 30-40% ଅଛି। ସେଡାନ୍ ଗାଡ଼ି ବି ଆପଣଙ୍କୁ ମିଳିବ। ଭର୍ନା 19ରେ ଭାଇ କହିଛନ୍ତି 6.10 ନା ଡିଜେଲ ସନରୁଫ୍।
ସନରୁଫ୍।
ତା ସାଙ୍ଗରେ ହୋଣ୍ଡା ସିଟିଠୁ ନେଇକି ବୋଲେରୋ, ବୋଲେରୋ ନିଓ, ଆମର ଫୋର୍ଡ ଇକୋସ୍ପୋର୍ଟ, ଯେମିତିଆ ଗାଡ଼ି ଖୋଜିବେ, ଥାର ଯୋଡ଼ାଏ, XUV 700, BMW ସବୁ ଅଛି। ଗାଡ଼ି ଦରକାର ପୁରା କମ୍ ବଜେଟ୍ରେ, ଛୋଟ ଗାଡ଼ି ହେଲେ ବି ଆପଣଙ୍କର ଏମିତିଆ ବଜେଟ୍ ଦରକାର ଯେମିତି ଏମିତିଆ କମ୍ ଡିପିରେ ଯେମିତି ବୋନସ୍ ପଇସାରେ ହେଇଯିବ।
ସିଓର।
ସେମିତିଆ ଡିପିରେ ହେବ? 20-25 ହଜାର ଡିପିରେ ହେବ ଗାଡ଼ି?
ଆପଣଙ୍କ ସାମ୍ନାରେ ଦେଖନ୍ତୁ ଅଛି ଆପଣଙ୍କର ଡାଟସନ୍ ରେଡିଗୋ। ପ୍ୟାରଟ୍ ଗ୍ରୀନ୍ କଲର୍ ଆପଣ ଗାଡ଼ି ପାଉଛନ୍ତି। କଣ୍ଡିସନ୍ ବଢ଼ିଆ ରହିବ। 17 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ 1,70,000 ଟଙ୍କା। ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା ଦେବେ।
50,000 ଟଙ୍କାରେ?
ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ଜିତୁ ଭାଇ। ରିୟାନ୍ସ ମୋଟର ଗାଡ଼ି କଲେକ୍ସନ୍ 100 ସେପଟ ଟପିଛି, ପୁରା ଫୁଲ୍ ଲୋଡ୍ ଗାଡ଼ି। କିନ୍ତୁ ଅପେକ୍ଷା ଆପଣଙ୍କର ଆସି ଆପଣ ଆସିକି ଦେଖିକି ନେବେ ଗାଡ଼ି। ଲୋକ ଆସିକି ବି ଦେଖିଲେଣି ଏଠି ଗାଡ଼ି କେଁ କେଁ ବି ହେଲାଣି ନା। ଆସିକି ଭିଜିଟ୍ କରନ୍ତୁ, ନମ୍ବର ଅଲରେଡ଼ି ଦେଇଛି। ଭାଇ, ବାଟ କହିଦିଅନ୍ତୁ ଲୋକମାନେ କେମିତି ଆସିବେ।
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା ଆରଟିଓ ଫିଟନେସ୍ ଗ୍ରାଉଣ୍ଡ, ଭୁବନେଶ୍ୱର ଡମଣା ଛକ। ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପାଖକୁ ଆପଣ ଆସିବାର ଅଛି। ଆପଣ ଆରଟିଓ ଅଫିସ୍ ପାଖକୁ ଯିବେନି, ଆରଟିଓର ଫିଟନେସ୍ ପଡ଼ିଆ କିମ୍ବା ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାଖକୁ ଆପଣ ଆସିବେ। ରିୟାନ୍ସ ମୋଟର ଆପଣ ଆରାମସେ ପାଇପାରିବେ।
ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। 1,70,000 ଫାଇନାଲ୍ ପୁରା?
1,70,000 ଟଙ୍କା ଫାଇନାଲ୍ ପ୍ରାଇସ୍, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ୍ଟା ଏକ୍ସଟ୍ରା ରହିବ?
ଏକ୍ସଟ୍ରା ରହିବ।
ଏକ୍ସଟ୍ରା ରହିବ। ଓନରସିପ୍ ଧରି ଚାଲନ୍ତୁ କେତେ, 10 ଦିନ?
କୌଣସି ଫାଇନାନ୍ସ କଲେ ଆପଣଙ୍କୁ ସମୟ ଲାଗିପାରେ, 15ରୁ 20 ଦିନ ସମୟ ଲାଗିଯିବ। ଯଦି କ୍ୟାସ୍ରେ ପରଚେସ୍ କରନ୍ତି, ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ।
ତାପରେ ଏଠି ଆମର ଦେଖିଦେବା, ଆମର ମାରୁତି ସୁଇଫ୍ଟ ଡିଜେଲ ଅଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ମୋଷ୍ଟ ସେଲିଂ ଗାଡ଼ି ବି ମାରୁତି ସୁଜୁକିର। କେବେକାର ଅଛି ଭାଇ?
2017 ମସିହାରେ ଅଛି ସୁଇଫ୍ଟ ଭିଡ଼ିଆଇ, ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ କାର୍ ରହିବ। ଆର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3,30,000 ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା, ତିନି ତିରିଶ, 17ର?
17 ମସିହାର।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଭିଡ଼ିଆଇ।
ଗଡ଼ିଛି କେତେ?
54-56 ହଜାର କିଲୋମିଟର ଚାଲିଛି ଆପଣଙ୍କର।
ଇଞ୍ଜିନ୍ ଭଲ ଅଛି?
ବହୁତ ବଢ଼ିଆ ଇଞ୍ଜିନ୍ ପାଇବେ।
ଏସି ଏରିଆ ବି ରେଡ଼ି ଅଛି?
ପୁରା ଟପ୍ କଣ୍ଡିସନ୍ ଗାଡ଼ି।
ତାପରେ ଆମର କହିବା କେୟୁଭି ଅଛି ଡିଜେଲରେ।
କେୟୁଭି ଡିଜେଲ 2018 ମସିହାର ଗାଡ଼ି ଅଛି। ସିକ୍ସ ସିଟର ଡିଜେଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,90,000। ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା।
50,000 ଡିଜେଲ, ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 18-20 ଆସିଯିବ ଡିଜେଲ ଗାଡ଼ି।
4 ବର୍ଷ ଫାଇନାନ୍ସ?
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ଆପଣ ଆସନ୍ତୁ, ଫାଇନାନ୍ସ ପ୍ରୋସେସ୍ ତ ଭାଇ ଅଲରେଡ଼ି କହିଲେ କେତେ ଦିନ କ'ଣ ଲାଗୁଛି। ଇନ୍ସୁରାନ୍ସଠୁ ନେଇକି ଆପଣ ସବୁ ରହିବ, କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ଏକ୍ସେଣ୍ଟ ହ୍ୱାଇଟ୍ କଲର୍ଟା ଭାଇ କେତେ ଆସିବ?
ଏକ୍ସେଣ୍ଟ ଡିଜେଲ 2017 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ରହିବ 3,10,000 ଟଙ୍କା। ଡାଉନ୍ ପେମେଣ୍ଟ ମାତ୍ର 70,000 ଟଙ୍କା ଦେବେ, ଫାଇନାନ୍ସ କରି ନେଇପାରିବେ।
କେତେ, 4 ବର୍ଷ ଫାଇନାନ୍ସ?
4 ବର୍ଷ ଫାଇନାନ୍ସ ହେଇଯିବ।
1100 ଡିଜେଲ ନା 1200 ଡିଜେଲ?
1100 ଡିଜେଲ।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍।
ଗଡ଼ିଥିଲା କେତେ?
ଗଡ଼ିଥିଲା ଆପଣଙ୍କର ସେଇ 60,000 ପାଖାପାଖି।
ଏସି, ବ୍ୟାଟେରୀ, ଆପଣ ଗାଡ଼ି
ସବୁ ରେଡି କଣ୍ଡିସନ ଗାଡ଼ି, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ ଆପଣ।
କ୍ୱାଲିଟି ପୁରା ମିଳିବ।
ପୁରା ଟପ୍ କଣ୍ଡିସନ ଗାଡ଼ି।
ସିଆଜ ଅଛି, ଡିଜେଲ, ହ୍ୱାଇଟ୍ କଲର୍।
ସିଆଜ 2017 ମସିହାରେ ଅଛି। ଜେଡିଆଇ ପ୍ଲସ୍, ଡିଜେଲର ପୁରା ଟପ୍ ମଡେଲ ଗାଡ଼ି ଅଛି।
17।
25 ମାଇଲେଜ ଦେଇଦେବ। ଫାଇନାଲ ପ୍ରାଇସ୍ 4 ଲକ୍ଷ 70, ଫିକ୍ସ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପିରେ ହବ ନା? ତା ପାଖରେ ଏଠି ଆମର i10 ନିଓସଟା ଭାଇ, ସିଲଭର କଲର୍।
i10 ନିଓସ୍ ଆପଣଙ୍କର ଅଛି, ସିଏନଜି ୱିଥ୍ ପେଟ୍ରୋଲ, 2020 ଅଗଷ୍ଟ ମାସର ଗାଡ଼ି ଅଛି।
Company fitted?
52,000 kilometre driven ରହିବ। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ପାଇବେ ଆପଣ। ଇଣ୍ଟେରିୟର କଣ୍ଡିସନ ବି ମୁଁ ଦେଖେଇ ଦେବାକୁ ଚାହିଁବି ଆପଣମାନଙ୍କୁ, ୱାନ୍ ସଟ୍ରେ ଆପଣ ପସନ୍ଦ କରିପାରିବେ। 4 ଲକ୍ଷ 90 final price, petrol with CNG।
Company fitted ନା ଆଫ୍ଟର ମାର୍କେଟ?
ଆଫ୍ଟର ମାର୍କେଟ ଲାଗିଛି, କିନ୍ତୁ ଗାଡ଼ି ବଢ଼ିଆ ଆପଣଙ୍କୁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ସିଏନଜି ଆପଣଙ୍କୁ 35 ରହିବ, ପେଟ୍ରୋଲରେ 17ରୁ 18 ରହିବ।
4 90 ନା?
4 ଲକ୍ଷ 90, CNG with petrol.
କେତେ ଡିପି ଲାଗିବ?
ସ୍ପୋର୍ଟସ୍, ଡାଉନ୍ ପେମେଣ୍ଟ 1,20,000 ଟଙ୍କା ଦେବେ।
1,20,000। ବୋଲେରୋ ନିଓ ଅଛି, ଗ୍ରୀନ୍।
ବୋଲେରୋ ନିଓ N10R variant ରହିବ। ଯେତେ ବୋଲେରୋର ଭ୍ୟାରିଏଣ୍ଟ ଅଛି, ନିଓର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ ବୋଲେରୋ ନିଓ N10R। First ଓନରରେ ଗାଡ଼ି ପାଇବେ, ଡିଜେଲ ଗାଡ଼ି ରହିବ, ସେଭେନ୍ ସିଟର। ଫାଇନାଲ୍ ପ୍ରାଇସ୍ 7,60,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ 20ରୁ ଲକ୍ଷେ 30 ଟଙ୍କା ଦେବାକୁ ପଡ଼ିବ।
କେତେ ଚାଲିଛି ଭାଇ?
59,000 କିଲୋମିଟର। ଆପଣ ଜେନ୍ୟୁନ୍, ରେଞ୍ଜ ଫଟୋର ସବୁ ଜେନ୍ୟୁନ୍ ଜିନିଷ ପାଇବେ।
22 ନା 23ର?
22 ନାହିଁ, ଏଇଟା 21 ଲାଷ୍ଟର ଗାଡ଼ି ଆପଣ ପାଇବେ।
21 ଲାଷ୍ଟ। ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 18 ପ୍ଲସ୍ ରହିବ ଆପଣଙ୍କୁ।
18 ପ୍ଲସ୍।
18 ପ୍ଲସ୍ ରହିବ।
ତାପରେ ଆପଣ କହିବେ, ନାଇଁ ଭାଇ, ମୋର ଟିକେ ଦରକାର କମ୍ପାକ୍ଟ ଏସ୍ୟୁଭି ଦରକାର ଭଲ ବ୍ରାଣ୍ଡର ପେଟ୍ରୋଲରେ। ଏଠି ଆପଣ ଦେଖିପାରୁଥିବେ ଅଛି ବ୍ରିଜା, ହ୍ୱାଇଟ୍ କଲର୍ଟା କେବେ?
ବ୍ରିଜା ZXI plus.
ZXI।
2021 ମସିହାରେ ଗାଡ଼ି ରହିବ। ଓନର ସିରିଏଲ ଫାଷ୍ଟ ରହିବ। ଟପ୍ କଣ୍ଡିସନର ଗାଡ଼ି, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ରହୁଛି ଆପଣଙ୍କୁ। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଏବେ 5 ଦିନ ତଳେ ହେଇଛି। ଇଣ୍ଟେରିୟର କଣ୍ଡିସନ ବି ଆମେ ଦେଖେଇବା। ପୁରା ଟପ୍ କଣ୍ଡିସନର ଗାଡ଼ି, ଟପ୍ ମଡେଲ, 2021 ମସିହାର। 6,90,000 ଟଙ୍କା ଫାଇନାଲ ପ୍ରାଇସ୍। ଡାଉନ୍ ପେମେଣ୍ଟ ରହିବ ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା।
ମାଇଲେଜ 17?
18 ପ୍ଲସ୍ ରହିବ ଆପଣଙ୍କୁ।
18 ପ୍ଲସ୍ ଆସିବ।
ZXI plus, ପୁରା ଟପ୍ ମଡେଲ।
4-5 ବର୍ଷ ହେବନି ଭାଇ ଫାଇନାନ୍ସ?
ଆରାମସେ ଫଣ୍ଡିଂ ହେଇଯିବ।
ତା ପାଖରେ ଆମର କୁଇଡଟା ଭାଇ କେବେକାର ଅଛି?
କୁଇଡଟା 20 ମସିହାର ଗାଡ଼ି ଅଛି, ନ୍ୟୁ ସେପ୍ରେ ଗାଡ଼ି ପାଇବେ। ଫାଇନାଲ ପ୍ରାଇସ୍ କରିଦେବା 2 ଲକ୍ଷ 80, ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା।
କେତେ ଚାଲିଛି ଏଇଟା?
20 ମସିହାର ଗାଡ଼ି, 39,000 ଚାଲିଛି।
20ର, ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗିଲ୍ ଓନର ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି। ଆପଣ ଭିତର ପଟେ ଯଦି ପଛ ପଟେ ଦେଖିବା, ଆମର କହିବା ଗୋଟେ ଭାଇ, ବାଲେନୋ ଗାଡ଼ିଟା ଭାଇ କେବେକାର ଅଛି?
ବାଲେନୋ ଆଲଫା ଅଛି, 2018 ମସିହାର ଗାଡ଼ି ଅଛି।
ସେଇଟା ତା ପାଖଟା
ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 4 ଲକ୍ଷ 70, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
Baleno Alpha petrol manual?
Petrol manual.
20ର?
Diesel, ହଁ, ପେଟ୍ରୋଲ ମାନୁଆଲ।
20ର?
20 ନାଇଁ, 18 ମସିହାର ଗାଡ଼ି।
18, ରେଟ୍ କେତେ କହିଲେ ଏଇଟା?
4 ଲକ୍ଷ 70।
4 70। କେତେ ଭାଇ ଡିପି ଲାଗିବ?
ଲକ୍ଷେ 20।
ଲକ୍ଷେ 20ରେ ହେଇଯିବ। ବାଲେନୋ ଭାଇ 4-5 ବର୍ଷ ହେବନି ଫାଇନାନ୍ସ?
ହବ।
ହେଇଯିବ। ଆମର ଗାଡ଼ି ଥିଲା ଭୁବନେଶ୍ୱର ନବ। ତା ପାଖରେ ଅଛି ଆଉ ଗୋଟେ ବାଲେନୋ, ହ୍ୱାଇଟ୍ କଲର୍ଟା କେବେକାର?
ବାଲେନୋ 2017 ମସିହାର ଡେଲ୍ଟା, 4 ଲକ୍ଷ 30 ଫାଇନାଲ ପ୍ରାଇସ୍ ରହିବ।
4 30?
4 30।
ଏ ବିଷୟ 80-90 ହଜାର ଧରନ୍ତୁ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ପେଟ୍ରୋଲ ଗୁଡ଼ା କେତେ ମାଇଲେଜ ଯାଉଛି?
ପେଟ୍ରୋଲ ଆପଣଙ୍କୁ ସେଇ 20 ପ୍ଲସ୍ ରହିବ।
ଟଙ୍କା 3,000 ସର୍ଭିସିଂ ହେବନି?
ତମର ଯେଉଁ ଗାଡ଼ିଟା ପସନ୍ଦ ହେଉଛି ନେଇଗଲ। ସେ ଯେଉଁଟା କହୁଛନ୍ତି ତାକୁ ଦେଇଦିଅ।
ସେ ଗାଡ଼ିରେ?
ନଉନ, ଯେଉଁଟା ନେବ ନେଉନ। ନେକ୍ସନ୍ ନେବ? ନେକ୍ସନ୍?
ନା, ସେ ପାରିଲ।
ଭେନ୍ୟୁ, ନେକ୍ସନ୍, ଡିଜାୟାର, ଭିଡ଼ିଆଇ ନେବ, ଡିଜାୟାର?
ଯାହା ଦେଲ।
ତମର ଯେଉଁଟା ପସନ୍ଦ ତମେ ନେଇକି ପଳାଅ। ତାଙ୍କୁ ଦେଇଦେଲ। ବାଲେନୋ କେଉଁଟା? ଡିଜେଲ? ହଁ, ଦେଇଦିଅ, ଏଇଟା ନେଇଯାଅ।
ଆଉ ଆମର କହିବା ଏ ଯେଉଁ ବାଲେନୋଟା ଭାଇ କେତେ ଆସୁଛି ମାଇଲେଜ?
ବାଲେନୋ ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ 4 ଲକ୍ଷ 30। ମାଇଲେଜ ରହିବ 18।
18।
18।
ତାପରେ ଟ୍ରାଇବର ବି ପୁରା ଫୁଲ୍ ଆସିକି ରେଡ଼ି ହେଇଯାଇଛି ତିନିଟା। ଗୋଟେ ଅଛି ଆମର ଗୋଲ୍ଡେନ୍, ଏ ଯେଉଁ ମଷ୍ଟାର୍ଡ ୟେଲୋ ଆଉ ବ୍ଲାକ୍ରେ ଅଛି।
ଗୋଲ୍ଡେନ୍। ହଁ।
ଗାଡ଼ି କୋଉ ଇୟର?
ଗାଡ଼ି ରହିବ ଆପଣଙ୍କର 2022 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ZX, ସରି, RXZ ଭ୍ୟାରିଏଣ୍ଟରେ ପାଇଯିବେ।
ଟପ୍ ମଡେଲ।
ଟପ୍ ମଡେଲ ଗାଡ଼ି, ପୁସ୍ ବଟନ୍ ଠାରୁ ଆରମ୍ଭ କରି ସବୁ ଫିଚର୍ସ ପାଇବେ। ମାତ୍ର 25,000 କିଲୋମିଟର ଚାଲିଛି ଗାଡ଼ି। ଫାଇନାଲ ପ୍ରାଇସ୍ 6,50,000 ଟଙ୍କା।
6 50?
6 50।
ସେଭେନ୍ ସିଟର କେତେ ଫଣ୍ଡିଂ ହେବ?
ସେଭେନ୍ ସିଟର ଆପଣଙ୍କୁ ଡାଉନ୍ ପେମେଣ୍ଟ ସେଇ ଦେଢ଼ ଲକ୍ଷ ଖଣ୍ଡେ ଦେବ।
କୁଇଡ ଇଞ୍ଜିନ୍, ମାଇଲେଜ କେତେ ଆଉଛି?
ମାଇଲେଜ 20 ପ୍ଲସ୍ ରହିବ।
ଗାଡ଼ି ଭଲ ପଡ଼ିବ ଭାଇ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ରିସେଲ୍ ବି ଭଲ ରହୁଛି ନା? ତା ପାଖରେ ଆପଣ ଦେଖିପାରୁଥିବେ ସେମ୍ ଗାଡ଼ି ଅଛି, କିନ୍ତୁ ହ୍ୱାଇଟ୍ କଲର୍। ସିଏ ବି RXZ ନା କ'ଣ ଅଛି?
ସିଏ ବି ଆପଣଙ୍କୁ RXT ରହିବ।
RX?
19 ମସିହାର ଗାଡ଼ି, 4,30,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍।
4 30?
ଫିକ୍ସ ପ୍ରାଇସ୍, ପୁରା ଟେବୁଲ୍ ପ୍ରାଇସ୍ ରହିବ ଆପଣଙ୍କର।
ଇଏ କେତେ ଫଣ୍ଡିଂ ହେବ ଡିପି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଲକ୍ଷେ ଟଙ୍କାରେ ହେଇଯିବ ନା? ତା ଆଗରେ ଆପଣ ଦେଖିପାରୁଥିବେ ଗୋଟେ ବ୍ରିଜା ଅଛି, ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ ଭିଡ଼ିଆଇ, ଡକ୍ଟର ୟୁଜ୍ ଗାଡ଼ି ଆପଣଙ୍କର ଅଛି, 18 ଲାଷ୍ଟର ଗାଡ଼ି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ସବୁ ଜିନିଷ ପାଇଯିବେ। ଫାଇନାଲ ପ୍ରାଇସ୍ 5 ଲକ୍ଷ 50, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30, ଫାଇନାଲ ପ୍ରାଇସ୍ 5.5 ଲକ୍ଷ।
1.3 ଡିଜେଲ ମାଇଲେଜ ସାଙ୍ଗକୁ ଆପଣଙ୍କ ବେଷ୍ଟ କମ୍ବିନେସନ୍ ପାୱାର ଦେଖିବା ପାଇଁ ମିଳିବ ଆଉ କମ୍ପାକ୍ଟ ଏସ୍ୟୁଭି ରହିବ।
କମ୍ପାକ୍ଟ।
ବ୍ଲୁ କଲର ଟ୍ରାଇବର କେତେ ଆସିବ ଭାଇ?
ଏଇଟା 2019 ନଭେମ୍ବର ଅଛି। ଇଏ ବି RXT ରହିବ। ଫାଇନାଲ ପ୍ରାଇସ୍ 4 ଲକ୍ଷ 70, ଡାଉନ୍ ପେମେଣ୍ଟ 1,20,000 ଟଙ୍କା।
ଲକ୍ଷେ 20?
ଲକ୍ଷେ 20।
କି 4 ବର୍ଷ ଫାଇନାନ୍ସ?
ଆରାମସେ ହେଇଯିବ।
ଟଙ୍କା 3-4 ହଜାର ସର୍ଭିସ୍?
100% ଆପଣ ହେଇଯିବ।
କେଉଁଝର ନମ୍ବର ଅଛି।
ଏଠି ଆମର କହିବା ଆଗରେ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟ ଅଛି, ଡିଜେଲ ନା କ'ଣ ଅଛି? ପେଟ୍ରୋଲ?
ପେଟ୍ରୋଲ, ଟପ୍ ମଡେଲ ଗାଡ଼ି ଅଛି, 2019 ଲାଷ୍ଟର ଗାଡ଼ି। ଟପ୍ କଣ୍ଡିସନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ 4,90,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ।
କେତେ ହବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ତ ଭାଇ ଆମର ଦେଖନ୍ତୁ, ଟର୍ବୋ ଇଞ୍ଜିନ୍ ବର୍ତ୍ତମାନ ଷ୍ଟାର୍ଟରେ ଅଛି, ଦେଖିପାରୁଥିବେ। ଆପଣଙ୍କର କହିବା ସାଉଣ୍ଡ ଭାଇବ୍ରେସନ୍ ବି ଆପଣ ଶୁଣିପାରୁଥିବେ। ରାଉରକେଲା ଗାଡ଼ି ଅଛି। ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଗାଡ଼ି ଅଛି।
ଭଲ ଅଛି। 3 ବର୍ଷ ଫାଇନାନ୍ସ?
4 ବର୍ଷ ହେଇଯିବ, 19 ଗାଡ଼ି ଅଛି। ଦରକାର ପଡ଼ିଲେ 5 ବର୍ଷ।
ମାଇଲେଜ କେତେ ଆସୁଛି? 15 ଖଣ୍ଡେ ଆସିବ?
ଆସିଯିବ, ବର୍ଷ 15-16 ଆସିଯିବ। ଇକୋ ବୁଷ୍ଟ ଇଞ୍ଜିନ୍, 16-17 ଆସିଯିବ ମାଇଲେଜ।
ପେଟ୍ରୋଲରେ ଫୋର୍ଡ ଇକୋ ସ୍ପୋର୍ଟ ଆପଣଙ୍କର ରହିଯାଉଛି। ଏପଟେ ଭାଇ ଭର୍ନାଟା କେବେକାର?
24ର।
24ର, ବର୍ଷେ ହେଇଗଲାଣି?
ହଁ, 24ର ଗାଡ଼ି ଅଛି। 29,000 କିଲୋମିଟର ଡ୍ରିଭେନ୍ ରହିବ। SX variant ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 11 ଲକ୍ଷ 20।
11 20।
ବେଷ୍ଟ ପ୍ରାଇସ୍, ଓଡ଼ିଶାରେ କେଉଁଠି ପାଇବେନି ଆପଣ।
ଟର୍ବୋ ନା ନନ୍ ଟର୍ବୋ ଅଛି?
Non turbo.
ଇଏ ନୂଆ କେତେ ଆଉଛି?
ନୂଆ ଆପଣଙ୍କୁ 16,44,000 ଟଙ୍କା ଆସୁଛି, କିନ୍ତୁ ରେଞ୍ଜ ଫଟୋରେ 11 ଲକ୍ଷ 20ରେ ନେଇପାରିବେ।
ଫାଇନାଲ 11 20?
11 20।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଦିଅନ୍ତୁ ସେଇ 2 ଲକ୍ଷ ଟଙ୍କା ଡିପି ଦେବେ।
2 ଲକ୍ଷ ଟଙ୍କାରେ?
2 ଲକ୍ଷ ଟଙ୍କା ଡିପି।
ଇନ୍ସୁରାନ୍ସ ହେରିକା ଇଏ ତ ଆପଣ କମ୍ପାନୀ ୱାରେଣ୍ଟି ଅଛି ଆଉ।
ସବୁ ଅଛି।
ସିଆଜ ଆପଣ ଦେଖିପାରୁଥିବେ, ଗୋଟେ ସ୍ମାର୍ଟ।
ସିଆଜ ଏଇଟା ରହିବ ଆପଣଙ୍କୁ 21 ମସିହାର, ଡେଲ୍ଟା ଭ୍ୟାରିଆଣ୍ଟ ରହିବ।
Petrol?
Petrol, first owner, delta ଭ୍ୟାରିଆଣ୍ଟରେ ଗାଡ଼ି ପାଇବେ। 2021 ମସିହାର ଗାଡ଼ି, ଆର ଫାଇନାଲ ପ୍ରାଇସ୍ ହେଇଯିବ 6,20,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ 20ରୁ ଲକ୍ଷେ 30 ଟଙ୍କା ଦେବାକୁ ପଡ଼ିବ।
ପେଟ୍ରୋଲ କେତେ, 15 ସିସି ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ରହିବ।
ପୁଣି ସ୍ମାର୍ଟ ହାଇବ୍ରିଡ୍ ବାଲା?
ବଢ଼ିଆ, ହଁ, ସ୍ମାର୍ଟ ହାଇବ୍ରିଡ୍ ରହିବ।
ପେଟ୍ରୋଲ ଡିଜେଲ ଦୁଇଟା ଆସିବା ଅଛି, ଯୋଉ ଦୁଇଟାକୁ ହ୍ୱାଇଟ୍ କଲରରେ ବି ଅଛି।
ଅଛି।
ଏଠି ଆମର ପୋଲୋ ଅଛି, 1200 ନା 1000?
ପୋଲୋ ରହିବ ଆପଣଙ୍କୁ ଏଇଟା 1200 ରହିବ।
1200।
1200 ଆପଣଙ୍କୁ ରହୁଛି, ହାଇଲାଇନ୍, 2017 ମସିହା, ଫାଷ୍ଟ ଓନର ପେଟ୍ରୋଲ କାର୍। ଫାଇନାଲ ପ୍ରାଇସ୍ 3,40,000 ଟଙ୍କା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିବ 16ରୁ 17 ଆସିବ।
ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, ତା ସାଙ୍ଗରେ ମୋଷ୍ଟ ଷ୍ଟେବୁଲ୍ ଗାଡ଼ି ହ୍ୟାଚବ୍ୟାକ୍ ଭିତରେ। ରୋଡ଼ରେ ଆପଣ ଚଲେଇବେ ଯେତେବେଳେ ଜାଣିପାରିବେ ଜିନିଷ।
ତାହେଲେ ଭାଇବ୍ରେଟ୍ ହେବନି ଗାଡ଼ି ଆପଣଙ୍କର।
ସିଆଜ ଆପଣଙ୍କର ଅଛି ବ୍ରାଉନ୍ କଲରରେ।
ସିଆଜ ରହିବ 17 ନଭେମ୍ବରର, ଇଏ ବି ଜେଡିଆଇ ପ୍ଲସ୍, ଡିଜେଲର ପୁରା ଟପ୍ ମଡେଲ। ଫାଇନାଲ ପ୍ରାଇସ୍ 4 ଲକ୍ଷ 70, ଡାଉନ୍ ପେମେଣ୍ଟ ଲକ୍ଷେ 20, ମାଇଲେଜ 25।
25?
25।
ଆଉ ଆଇ 20ଟା ଭାଇ କେବେ ସନରୁଫ?
I-20 Asta optional, 2021 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ 6 ଲକ୍ଷ 95, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30, 2021 ମସିହାର ପୁରା ଟପ୍ ମଡେଲ ଗାଡ଼ି ରହିବ।
ଇଏ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କୁ ଆଇ 20 ରହିବ 16।
1200 ସିସି?
1200 ସିସି।
ଆମର କହିବା ମାନୁଆଲ ଅଛି ଭାଇ?
ମାନୁଆଲ।
ଇଏ ଭାଇ ରିସେଲ୍ କେମିତିଆ କ'ଣ?
ବହୁତ ବଢ଼ିଆ, ଆଇ 20ର ରିସେଲ୍ ଭ୍ୟାଲୁ ସବୁଠୁ ଅଧିକା।
ସବୁଠୁ ଅଧିକା ରହିବ ନା? ତାପରେ ଏଠି ଆମର ଆମେଜ କମର୍ସିଆଲଟା କେବେକାର ଭାଇ?
ଆମେଜ ଅଛି, 2022 ଲାଷ୍ଟର ଗାଡ଼ି ଅଛି। ଭିଏକ୍ସ ଭ୍ୟାରିଆଣ୍ଟରେ ପାଇବେ ଗାଡ଼ି, ଟପ୍ ମଡେଲ ଗାଡ଼ି ଅଛି 2022ର। ଫାଇନାଲ ପ୍ରାଇସ୍ ହେଇଯିବ 6 ଲକ୍ଷ 30। Push button start, diamond cutting alloy, ସବୁ ଫିଚର୍ସ ପାଇବେ।
ଇଏ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ଡାଉନ୍ ପେମେଣ୍ଟ ଲକ୍ଷେ 20,000 ଟଙ୍କା।
ଫିଟନେସ୍ ହେରିକା ସବୁ ଅଛି?
ସବୁ ରେଡି ଅଛି।
ତାପରେ ଏଠି ଆଗରେ ଗୋଟେ ଦେଖିପାରୁଥିବେ ହୁଣ୍ଡା ସିଟି।
ସିଟି। 25,000 କିଲୋମିଟର ଚାଲିଛି। ଦେଖନ୍ତୁ ଗାଡ଼ିର କଣ୍ଡିସନ ଆପଣ ଦେଖନ୍ତୁ।
କେତେ ଚାଲିଛି?
25,000 କିଲୋମିଟର ଆଜି ପର୍ଯ୍ୟନ୍ତ ଗାଡ଼ି ଡ୍ରିଭେନ୍ ହେଇଛି। କଣ୍ଡିସନ ଆପଣ ଦେଖିବେ ବହୁତ ବଢ଼ିଆ। ଡକ୍ଟର ଡ୍ରିଭେନ୍ କାର୍ ଅଛି। ଇଣ୍ଟେରିୟର କଣ୍ଡିସନ ଦେଖିବେ ବହୁତ ବଢ଼ିଆ ଆପଣଙ୍କୁ।
କୋଉ ଇୟର ଅଛି?
ପୁରା ସ୍କ୍ରାଚଲେସ୍ ଗାଡ଼ି, 13 ଲାଷ୍ଟର ଗାଡ଼ି ଅଛି।
25,000 ମାତ୍ର ଚାଲିଛି।
3 ଲକ୍ଷ 70 ପୁରା ଫିକ୍ସ ପ୍ରାଇସ୍ ରହିବ।
କ୍ୟାସ୍ ନେବେ?
କଣ୍ଡିସନ ଆପଣଙ୍କୁ ଗୋଟେ ସଟ୍ରେ ଆପଣଙ୍କ ପସନ୍ଦ ହେଇଯିବ।
ଆଉ ଆମର କହିବା ପେଟ୍ରୋଲ ଅଛି?
ପେଟ୍ରୋଲରେ ବହୁତ ବଢ଼ିଆ କଣ୍ଡିସନ। ମୁଁ ବାରମ୍ବାର ଆପଣଙ୍କୁ ରିପିଟ୍ କରୁଛି, କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଯଦି ଲୋ ଡ୍ରିଭେନ୍ କାର୍ ଦରକାର, ଆପଣ ସିଧା ଆସନ୍ତୁ, ବଢ଼ିଆ ଗାଡ଼ିଟେ ଆପଣ ପାଇଯିବେ। କିନ୍ତୁ ପ୍ରାଇସ୍ 3 ଲକ୍ଷ 70 ଫିକ୍ସ ରହିବ। କଣ୍ଡିସନ ବଢ଼ିଆ, 25,000 ଜେନ୍ୟୁନ୍ କିଲୋମିଟର।
ତା ପାଖରେ ଆପଣ କମ୍ ରନିଂ ବାଲା ହୁଣ୍ଡା ସିଟି ଚାହୁଁଛନ୍ତି, 25,000 ଚାଲିଛି ଗାଡ଼ି, ଆସି ଚଲେଇଲେ ଜାଣିପାରିବେ। ଏଠି ଆପଣଙ୍କ ଅଲ୍ଟୋଟା କେବେକାର?
ଅଲ୍ଟୋଟା ଅଛି, ଆଉ 2.5 ମାସ ଖଣ୍ଡେ ଗାଡ଼ିରେ ଆର୍ ଆର୍ ହେବା ପାଇଁ ଅଛି। ତାପରେ ଆପଣ ଆର୍ ଆର୍ କରିବେ। ଏବେ ତ 20 ବର୍ଷ ପାଇଁ ଡିକ୍ଲେୟାର କରିଦେଇଛନ୍ତି ସରକାର ଆମର। ଆପଣ ନେଇକି ଆରାମସେ ଚଲାନ୍ତୁ। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ କରିଦେବା।
କେତେ ହେବ?
42,000ରେ ଆପଣଙ୍କୁ ଅଲ୍ଟୋ LXI power steering ଗାଡ଼ି ରେଞ୍ଜ ଫଟୋ ଦେଇଦେବ।
42,000?
ମାତ୍ର 42,000 ଟଙ୍କା।
42,000 ଟଙ୍କାରେ
2,500 ଟଙ୍କା ଟ୍ରାନ୍ସଫର ହେଇଗଲା ହାରି, ଆଉ 40 ଟଙ୍କାରେ ଗାଡ଼ି ନେବେ ଆପଣ। ଟୋଟାଲି 40,000 ଦେବେ, 2,500 ଟଙ୍କା ଓନରସିପ୍ ପାଇଁ ଦେବେ। 42,000 ଟଙ୍କାରେ ଅଲ୍ଟୋ ଗାଡ଼ି ନେଇକି ଚାଲିବେ।
ଇଏ ଆମର କହିବା ଭାଇ ଏସି ଚାଲୁଛି?
ସବୁ ରେଡ଼ି ହେଇକି ଅଛି ଗାଡ଼ି, ପୁରା ବଢ଼ିଆ କରୁଛନ୍ତି। ଟାୟାର ଦେଖୁନାହାନ୍ତି, ଚାରିଟା ଟାୟାର। ମୁଁ ଆପଣଙ୍କୁ ଗୋଟେ ହିସାବ ବତାଉଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, 5 20,000 ଟଙ୍କା। ସ୍କ୍ରାପିଂ ରେଟ୍ ହେଲା 30,000 ଟଙ୍କା। 50,000 ଟଙ୍କା ଆପଣଙ୍କ ଗାଡ଼ି ହେଇଯିବ। ଆପଣ ଆମଠୁ 40 ନେଇକି କୁଆଡ଼େ 50ରେ ବିକି ଦିଅନ୍ତୁ।
ଆଉ ପୁରା ବଜେଟରେ ଦିୱାଲି ପାଇଁ ଗାଡ଼ି ଦରକାର, ଏଠି ଗୋଟିଏ ସିଙ୍ଗଲ ପିସ୍ ଅଛି।
ଆଉ ଗୋଟେ ବଢ଼ିଆ ଗାଡ଼ି ଦେଖେଇବା। ଏଇଟା ଛୋଟର ବଜେଟ୍ ଆପଣଙ୍କୁ ବଜେଟ୍ ସେଗମେଣ୍ଟ ଗାଡ଼ି ବଢ଼ିଆ ପ୍ରାଇସ୍ ରହିଲା।
VLX।
ବଡ଼ର ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଦେଖିବା।
0006।
30 ପର୍ଯ୍ୟନ୍ତ ଆର୍ ଆର୍ ହେଇକି ଅଛି, ଭିଏଲ୍ଏକ୍ସ ଭ୍ୟାରିଆଣ୍ଟ ରହିବ। ସ୍କର୍ପିଓ ଭିଏଲ୍ଏକ୍ସ, ଫାଇନାଲ ପ୍ରାଇସ୍ ରହିବ 2 ଲକ୍ଷ 30, କ୍ୟାସ୍ରେ ପରଚେଜ କରିବାକୁ ପଡ଼ିବ ଗାଡ଼ି।
କ୍ୟାସ୍ରେ?
କ୍ୟାସ୍ରେ।
ଓନର କେତେ ଥିଲା ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି।
First owner?
First owner.
ଆଉ ଆପଣ ନେଇ ମୋଡ଼ିଫାଇ କରିଦେଲେ ବି ଆପଣ ଜାଣି ପାରିବେନି ଲୋକ ଯେ ପୁରୁଣା ସ୍କର୍ପିଓ ବୋଲିକା। ଭିଏଲ୍ଏକ୍ସ ତ ବହୁତ ଡିମାଣ୍ଡ ବି ରହେ। ଡଷ୍ଟରଟା କେଉଁ ଇୟର ଅଛି?
ଏଇଟା 19 ମସିହାର ଗାଡ଼ି ଅଛି।
19ର?
19 ମସିହାର ଗାଡ଼ି ଅଛି, ଅଟୋମେଟିକ୍, 85 ପିଏସ୍ରେ ଗାଡ଼ି ପାଇବେ। କଣ୍ଡିସନ ବହୁତ ବଢ଼ିଆ। ଦେଖନ୍ତୁ।
Diesel Automatic।
ଦେଖନ୍ତୁ, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଯିଏ ରଖିଥିଲେ ପ୍ରିଭିୟସ୍ ଓନର, କ୍ୟାପ୍ଟେନ୍ ସାର୍ ଜଣେ ରଖିଥିଲେ। କଣ୍ଡିସନ ଆପଣଙ୍କୁ ଦେଖିବାକୁ ପଡ଼ିବ।
ମୋତେ ଲାଗୁଛି ଦେଖେଇଲେ ଆପଣଙ୍କୁ ବେଟର୍ ହେବ। ଆପଣ ଦେଖନ୍ତୁ।
ଡିଜେଲ ଅଟୋମେଟିକ୍ ମାଇଲେଜ କେତେ ଆଉଛି ଭାଇ?
ପେଟ୍ରୋଲ ଅଟୋମେଟିକ୍ ଅଛି।
Petrol automatic।
Petrol automatic ଅଛି।
ଇଏ ଆମର କହିବା ସେଇ 13-14 ଧରିକି ଚାଲନ୍ତୁ।
16 ପ୍ଲସ୍ ଆଭରେଜ ଦେବ ଆପଣଙ୍କୁ।
16 ପ୍ଲସ୍।
16 ପ୍ଲସ୍ ମାଇଲେଜ ଦେବ, 17 ପାଖାପାଖି ଆପଣଙ୍କୁ ମାଇଲେଜ ଦେଇଦେବ। ଆରାମସେ ଆପଣ ନେଇକି ଗାଡ଼ି ଚଲେଇବେ।
ଏ ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ 4 ଲକ୍ଷ 30 ଫାଇନାଲ୍ ପ୍ରାଇସ୍। ଟାୟାର ବି ଦେଖନ୍ତୁ, ନୂଆ ଟାୟାର, ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ରହିବ, ପୁରା ରେଡି ଗାଡ଼ି।
4.30। ତା ପାଖରେ ଆମର କହିବା WR-V ଗୋଟେ ଅଛି।
WR-Vଟା 4 ଲକ୍ଷ 90ରେ ଦେଇଦେବା, 17 ମସିହାର ସନରୁଫ୍ କାର୍ ରହିବ, ପେଟ୍ରୋଲ।
ଆଉ ଆମର କହିବା ଗଡ଼ିଛି କେତେ ଏଇଟା?
ଏଇଟା ଚାଲିଛି ଆପଣଙ୍କୁ 60,000 କିଲୋମିଟର।
60,000।
ଆଉ ଗୋଟେ ବଢ଼ିଆ ଗାଡ଼ି ଦେଖନ୍ତୁ, ହୋଣ୍ଡା ଆମେଜ୍।
ହୋଣ୍ଡା ଆମେଜ୍ ଗ୍ରେ କଲର୍ ଅଛି।
ଏଇଟା ଆପଣଙ୍କୁ ରହିବ 2018 ଲାଷ୍ଟର ଗାଡ଼ି, ପୁରା ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ 5 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
5 ଲକ୍ଷ।
5 ଲକ୍ଷ ଟଙ୍କା।
18ର ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗଲ ଓନର ଅଛି। କଣ୍ଡିସନ ଦେଖନ୍ତୁ, ଗାଡ଼ି ପୁରା ବେଷ୍ଟ କଣ୍ଡିସନ।
ଲକ୍ଷେ 20 ଖଣ୍ଡେ ଦେଲେ ହେବ?
ଆରାମସେ ଫଣ୍ଡିଂ ହେଇଯିବ।
ଆରେ ବୋଲେରୋ ନିଓ ହ୍ୱାଇଟ୍ କଲର୍ଟା ଭାଇ କେବେ କାର?
ବୋଲେରୋ ନିଓଟା ଫାଇନାଲ୍ ହେଇଯାଇଛି ସେଇଟା ଆମର।
ଫାଇନାଲ୍ ହେଇଯାଇଛି।
ହେଇଛି।
ତା ପାଖରେ ଆମର କହିବା ଗୋଟେ ମେରୁନ୍ କଲର୍ ଗାଡ଼ି ଅଛି।
ମେରୁନ୍ କଲର୍ ଆପଣ ଦେଖୁଛନ୍ତି, ଆପଣଙ୍କର ଅଛି ଟୟୋଟା ଇଟିଓସ୍, VXD ଭ୍ୟାରିଆଣ୍ଟରେ ପାଇବେ, ଡିଜେଲର ଟପ୍ ମଡେଲ, ଆଲୟ ହ୍ୱିଲ୍ ପାଇବେ। ଫାଇନାଲ୍ ପ୍ରାଇସ୍ ଲକ୍ଷେ 70, 2012 ମସିହାର ଗାଡ଼ି ରହିବ।
ଲକ୍ଷେ 70।
ଲକ୍ଷେ 70।
ଓନର୍ କେତେ ଥିଲା?
Second owner.
Second owner. ତା ପାଖରେ ଆମର କହିବା ଆଉ ଗୋଟେ ଗାଡ଼ି ଅଛି, ଏଇଟା
ବିଟ୍ ଗାଡ଼ି, ସେଭରଲେଟ୍ ବିଟ୍।
ପେଟ୍ରୋଲ?
2014 ମସିହାର ପେଟ୍ରୋଲ କାର୍, ଫାଇନାଲ୍ ପ୍ରାଇସ୍ 80,000 ଟଙ୍କା।
80,000 ଟଙ୍କା।
80,000 ଟଙ୍କା।
ତା ପାଖରେ ଇନୋଭାଟା ଭାଇ କେବେ?
ଇନୋଭାଟା 15 ନଭେମ୍ବର ଅଛି। କଣ୍ଡିସନ ବହୁତ ବଢ଼ିଆ, ସବୁଠୁ ବଢ଼ିଆ କଣ୍ଡିସନ ଆପଣ ଇନୋଭା ଗାଡ଼ି ପାଇଯିବେ। ତାର ଫାଇନାଲ୍ ପ୍ରାଇସ୍ 6 ଲକ୍ଷ 30, ଆପଣଙ୍କୁ ଡାଉନ୍ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ। ଆଗରେ ଗୋଟେ ହୋଣ୍ଡା ସିଟି ଅଛି ବୋଧେ?
ହୋଣ୍ଡା ସିଟି ନାହିଁ, ଏଇଟା ଭର୍ନା ଅଛି।
ଭର୍ନା ଡିଜେଲ।
ଭର୍ନା ଡିଜେଲ, 2019 ମସିହାର, ଫାଇନାଲ୍ ପ୍ରାଇସ୍ 6 ଲକ୍ଷ 10 ହଜାର ଟଙ୍କା, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବେ।
ଇଏ 1.5 ଲକ୍ଷ କେତେ, 5 ବର୍ଷ ପାଇଁ ଫାଇନାନ୍ସ ହେବ?
ଆରାମସେ ହେଇଯିବ funding.
Diesel automatic?
Diesel manual.
Manual ଅଛି।
Manual.
White colour.
White colour, diesel, ସନରୁଫ୍।
ବାହାଘରେ ପୁରା ପଇସା ଉଠିଯିବ।
ପୁରା ଉଠିଯିବ ପଇସା।
ଛଅ ଦଶ।
6 ଲକ୍ଷ 10, 19 ମସିହାର।
19ର ଅଛି।
19 ଗାଡ଼ି।
SX optional.
SX।
SX model ଅଛି। ତା ପାଖରେ ପୋଲୋ ଅଛି ପୁରା କଷ୍ଟମାଇଜ୍ଡ ବାଲା, କେବେକାର?
16 ମସିହାର ଗାଡ଼ି ଅଛି, ମୋଡିଫାଇ ପୋଲୋ, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 90। କ୍ୟାସ୍ରେ ପରଚେଜ କରିବାକୁ ପଡ଼ିବ, ଫାଇନାନ୍ସ ହେବନି ଗାଡ଼ି ଉପରେ।
ଇଏ ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ମୋଡିଫାଇ ହେଇଯାଇଛି।
ମୋଡିଫାଇ ହେଇଛି।
ଆଉ ଆପଣ କେତେ ଫାଇନାନ୍ସ, 3 ବର୍ଷ ହେବ?
ନାଇଁ, ପୋଲୋ ମୋଡିଫାଇ ପୋଲୋ ଉପରେ ଆପଣଙ୍କୁ ଫାଇନାନ୍ସ ହେଇପାରିବନି।
କ୍ୟାସ୍ ନେବେ?
କ୍ୟାସ୍ ନେବେ।
ସିଙ୍ଗିଲ୍ ଓନର୍ ଅଛି ନା?
Single owner.
Bank finance କରିବନି?
ନା।
ତାପରେ ରେଡ୍ କଲର୍ ପୋଲୋଟା କିନ୍ତୁ ଫାଇନାନ୍ସ ହେବ?
ରେଡ୍ କଲର୍ ପୋଲୋଟା ଫାଇନାନ୍ସ, ସେଇଟା ଫାଇନାନ୍ସ ନ ହେବାର କାରଣ ଅଛି।
କ'ଣ ପାଇଁ?
ଆପଣ ଦେଖନ୍ତୁ, ସେଇଟା ମୋଡିଫାଇ ହେଇଛି।
ସେଥିପାଇଁ ବ୍ୟାଙ୍କ
ତାର କଲର୍ ଚେଞ୍ଜ ହେଇଛି, ତେଣୁକରି ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ପରଚେଜ କରିବାକୁ ପଡ଼ିବ।
ଯେଉଁମାନେ ପୁରା ଗାଡ଼ିର ଫ୍ୟାନ୍, ସେମାନେ ନେଇପାରିବେ।
ନେବେ ଆରାମସେ। ଆପଣ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, 3 ଲକ୍ଷ 90ରେ ଗାଡ଼ି ନେଇଯିବେ। ସେ ଗାଡ଼ି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଆଫ୍ଟର ମାର୍କେଟ।
ଆଜ୍ଞା, ପେଣ୍ଟ ଫେଣ୍ଟ ସବୁ ହେଇଥିଲା।
ସବୁ ବହୁତ ଗୁଡ଼ିଏ ଜିନିଷ, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ବଢ଼ିଆ ଜିନିଷ ଲାଗିଛି ସେଥିରେ।
ଆଉ ଆମର କହିବା ପୋଲୋଟା ଭାଇ, ରେଡ୍ କଲର୍ ପୋଲୋଟା କେବେକାର?
ପୋଲୋ 2016 ମସିହାର ଗାଡ଼ି ଅଛି, 3 ଲକ୍ଷ 90 ଫାଇନାଲ୍ ପ୍ରାଇସ୍, ଡାଉନ୍ ପେମେଣ୍ଟ 1,20,000 ଟଙ୍କା।
Petrol polo.
Petrol polo.
ତା ପାଖରେ ଆମର କହିବା TUV ଗୋଟେ ଅଛି ନା କ'ଣ ଅଛି ଏଇଟା?
TUV T6 plus. 2018 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ 4 ଲକ୍ଷ, ଡାଉନ୍ ପେମେଣ୍ଟ 1,20,000 ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
Single owner.
ତାପରେ ଆଉ ଗୋଟେ ବି ପୋଲୋ ଅଛି।
ଆଉ ଗୋଟେ ପୋଲୋର ଡିଜେଲ ହାଇ ଲାଇନ୍, 2013 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ଲକ୍ଷେ 90, ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବେ।
କ୍ୟାସ୍ରେ ନେବେ। ଆପଣ କେତେ, ଦେଢ଼ ଘଣ୍ଟା ଭିତରେ ନେଇପାରିବେ?
ଆରାମସେ।
ତା ପାଖରେ ଏଠି ଆମର ଆଗରେ ଗୋଟେ ଅଛି ଇଅନ୍ ଗାଡ଼ି।
ଇଅନ୍ 2018 ମସିହାର, କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 30, ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବେ।
ଗାଡ଼ି ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ଆସିବ, ଇଅନ୍ ଗାଡ଼ି ସେ 20 ପାଖାପାଖି ଆସିବ।
20 ପାଖାପାଖି ଆସିବ ନା? ଆଉ ଆମର ଔରା କମର୍ସିଆଲ।
ଅରା ଦେଖନ୍ତୁ। ହୁଣ୍ଡାଇ ଅରା 2020 ମସିହାର, ଚଏସ୍ ନମ୍ବର ଅଛି, ଫାଇନାଲ୍ ପ୍ରାଇସ୍ 4 70।
ମାଇଲେଜ୍ କେତେ ଆଉଛି?
20।
ଆମର ପେଟ୍ରୋଲ ଔରା?
ପେଟ୍ରୋଲ ଅରା।
ଫିଟନେସ୍ ହେରିକା ସବୁ ଅଛି?
ହଁ।
କେତେ, 4 ବର୍ଷ ହେବ ନା 5 ବର୍ଷ?
ଆଜ୍ଞା, 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ଫାଇନାନ୍ସ ହେଇଯିବ। ଡାଟସନ୍ ରେଡିଗୋ ଆପଣ ସେଠି ଗୋଟେ ଦେଖିଥିଲେ, ଏଠି ଗୋଟେ।
ଏଇଟା ଲକ୍ଷେ 95ରେ ଦେଇଦେବା, 2019 ମସିହାର petrol.
Petrol, 1 litre engine.
1 litre engine.
ଇଏ ଆମର କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 50,000 ଟଙ୍କା ଦେବାକୁ ପଡ଼ିବ।
50,000 ହେଇଯିବ। ଗାଡ଼ି ଭଲ ଅଛି।
ବଢ଼ିଆ।
ସନେଟ୍ ବ୍ଲାକ୍ କଲର୍ଟା ଗୋଟେ ଫାଇନାଲ୍ କରୁନାହାନ୍ତି।
6.40ରେ ଦେଇଦେବା, 2021 ମସିହାର, ଅଟୋମେଟିକ୍।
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 ଆଉ କେତେ ଫାଇନାନ୍ସ ହେବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କାରେ ଛଅ କେତେ?
6 ଲକ୍ଷ 30।
6 ଲକ୍ଷ 30। IMT ଅଛି?
ଛଅ ଲକ୍ଷ 40 କହିଥିଲା, 6.30 କରିଦେବ ଫାଇନାଲ୍।
6.30। IMT ଅଛି?
ନାଇଁ, ଏଇଟା ଆପଣଙ୍କର ଅଛି ଫୁଲି ଅଟୋମେଟିକ୍।
ଫୁଲି ଅଟୋମେଟିକ୍ ଅଛି। ଆଉ କେଉଁ ଗାଡ଼ି ଆସିବ ଭାଇ ଆଗକୁ?
ବହୁତ ଗୁଡ଼ିଏ ଗାଡ଼ି, ଆମର ଷ୍ଟକ୍ରେ ଜାଗା ନାହିଁ, ତେଣୁକରି ଆମେ ବହୁତ ଗୁଡ଼ିଏ ଗାଡ଼ି ଆମର ଅଲରେଡ଼ି ଆସିକି ଅଛି। ଆପଣ ଆସନ୍ତୁ, ଆପଣ ଯଦି କିଛି ଗାଡ଼ି ଦରକାର ଅଛି, ଆପଣ ରିୟାନ୍ସ ମୋଟର ଯୋଗାଯୋଗ କରନ୍ତୁ।
ଛୋଟ ଗାଡ଼ି ଭିତରେ 30-40% ଅଛି। ସେଡାନ୍ ଗାଡ଼ି ବି ଆପଣଙ୍କୁ ମିଳିବ। ଭର୍ନା 19ରେ ଭାଇ କହିଛନ୍ତି ଛଅ ଦଶ ନା, ଡିଜେଲ ସନରୁଫ୍।
ସନରୁଫ୍।
ତା ସାଙ୍ଗରେ ହୋଣ୍ଡା ସିଟିଠୁ ନେଇକି ବୋଲେରୋ, ବୋଲେରୋ ନିଓ, ଆମର କହିବା ଫୋର୍ଡ଼ ଇକୋସ୍ପୋର୍ଟ, ଯେମିତିଆ ଗାଡ଼ି ଖୋଜିବେ, ଥାର ଯୋଡ଼ାଏ, XUV 700, BMW ସବୁ ଅଛି। ଅପେକ୍ଷା କେବଳ ଆପଣଙ୍କର। ଲୋକେସନ୍ ଆମର ରହୁଛି ଭାଇ RTO fitness ପଡ଼ିଆ।
ଭୁବନେଶ୍ୱର ଡମଣା ଛକ RTO fitness ପଡ଼ିଆ ପାଖରେ କିମ୍ବା ଭୁବନେଶ୍ୱର ଡମଣା ଛକ RTO driving training centre କିମ୍ବା ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ର ହେଡ୍ ଅଫିସର ବ୍ୟାକ୍ ସାଇଡ଼୍ରେ।
ଆଉ ଆପଣ ଗୁଗୁଲ୍ ମ୍ୟାପ୍ରେ ଅପଡେଟେଡ଼ ଅଛି ଲୋକେସନ୍।
ହଁ, ଅଛି।
ଆସିକି ଆପଣ ଭିଜିଟ୍ କରିପାରିବେ, କିନ୍ତୁ ସମୟ ନେଇକି ଆସନ୍ତୁ, ଚୁଜ୍ କରନ୍ତୁ ଯେ ଆପଣଙ୍କ ବଜେଟ୍ ଭିତରେ କେଉଁଟା ବେଷ୍ଟ ସେଟ୍ ଅଫ୍ ଗାଡ଼ି। ଗାଡ଼ି ସବୁ ଭେରାଇଟି ଅଛି, ଚଏସ୍ ରହିବ ଆପଣଙ୍କର। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସେମାନଙ୍କ ପାଇଁ ହିଁ ବେଷ୍ଟ ରହିବ, କାରଣ ସେ ସବୁ ଗାଡ଼ିର ରେଟ୍ ଜାଣିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆମର ବି ଦେଖା ହେବ ଜିତୁ ଭାଇଙ୍କର ମୋର। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଆମେ ରହିଲୁ ଓଡ଼ିଆ ଟେକ୍ ଟିପ୍ସ ରିୟାନ୍ସ ମୋଟରରୁ। ନମସ୍କାର।